ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ Federation of Indian Chambers of Commerce and Industry ସଭାପତିଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ହୋଟେଲ ମେ ଫେୟାର କନଭେନସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଥମ କରି ଜଣେ ଓଡ଼ିଆ ଶୁଭ୍ରକାନ୍ତ ପଣ୍ଡା ଜାତୀୟ ସ୍ତରର ଅନୁଷ୍ଠାନ ଫିକିର ସଭାପତି ହୋଇଛନ୍ତି। ଓଡ଼ିଶାରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାର ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଶୁଭ୍ରକାନ୍ତଙ୍କ ନିଯୁକ୍ତି ଉତ୍ସାହିତ କରିବ ବୋଲି ଆଶା ରଖିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। ଶୁଭ୍ରକାନ୍ତ ଏବେ ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ଯୁବ ଶିଳ୍ପୋଦ୍ୟୋଗୀ କିଭଳି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆଗ୍ରହ ପ୍ରକାଶ କରିବେ, ସେ ଦିଗରେ କାର୍ଯ୍ୟ କରିବେ ବୋଲି ଫିକି ସଭାପତି କହିଛନ୍ତି।
ଫିକିର ପ୍ରେସିଡେଣ୍ଟ ହିସାବରେ ମୋର ଗୋଟେ ନ୍ୟାସନାଲ୍ ଏଜେଣ୍ଡା ଡେଫିନେଟଲି ରହିବ, କିନ୍ତୁ ତା ଭିତରେ Odisha will be front and center. So ଓଡ଼ିଶାର ଗ୍ରୋଥ୍ ଷ୍ଟୋରିକୁ କେମିତି ଆଗେଇ ନେଇ ହେବ ଆଉ ଭେରିୟସ୍ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ମିଶିକି କେମିତି ହାଇଲାଇଟ୍ କରିହେବ ଅପରଚ୍ୟୁନିଟିଜ୍ ଓଡ଼ିଶାରେ, ସେଇଟା ମୋର ପ୍ରାଥମିକତା ରହିବ।
ଆମର ବହୁତ ଡେଫିନେଟଲି ଉପଯୋଗ ବହୁତ ହେବ। ଆମେ ସମସ୍ତେ ଆଜି ଗୋଟେ ଆନନ୍ଦର ଦିବସ ଯେ ଆମର ଜଣେ ଓଡ଼ିଶାରୁ ଗ୍ରୋନ୍ ଅପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାରତବର୍ଷର ଲିଡରସିପ୍ ନେବେ ଇଣ୍ଡଷ୍ଟ୍ରି ଲିଡର୍ସମାନଙ୍କର। ଏ ବହୁତ ଗୌରବର ବିଷୟ ଏବଂ ଆମେ ଆଶା ରଖିଛୁ ଯେ ତାଙ୍କ ସମୟରେ ଡେଫିନେଟଲି ଓଡ଼ିଶାର ସବୁ ପ୍ରକାର ସୁବିଧା କରିବା ଲାଗି ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରିମାନଙ୍କୁ ଭାରତବର୍ଷରେ ଏବଂ ଭାରତ ବାହାରେ ସବୁ ଇଣ୍ଡଷ୍ଟ୍ରିମାନଙ୍କ ସହିତ କନେକ୍ଟ କରିବା ଲାଗି, ଓଡ଼ିଶାକୁ ଆସିବା ପାଇଁ କେମିତି ଆମର ବେଶୀ ଇନଭେଷ୍ଟମେଣ୍ଟ ଆସିବ, ଆମର ଯେଉଁ ବର୍ତ୍ତମାନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବା କଥା ଓଡ଼ିଶାକୁ, ସେଥିରେ କେମିତି ଅଧିକା ହେବ, ସେଥିରେ ଡେଫିନେଟଲି ଫିକିର ରୋଲ୍ ବହୁତ ଭଲ ରହିବ। ତେଣୁ ଆଜି ଆମେମାନେ ଯେଉଁ ଅର୍ଗାନାଇଜ୍ କଲୁ ଆଜି ଉତ୍କଳ Chamber of Commerce and Industries Limited ତରଫରୁ, ସେଥିରେ ସମସ୍ତେ ବହୁତ ସ୍ୱତଃପ୍ରବୃତ୍ତ ଭାବରେ ଆସି ଯୋଗଦାନ କରିଛନ୍ତି।
ଫିକିର ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କ ଅନରରେ ଆଜି UCCI ପକ୍ଷରୁ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ରଖାଯାଇଛି। ବହୁତ ଭଲ ଲାଗିଲା ସେଥିରେ ପାର୍ଟିସିପେଟ୍ କରି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ସେ ହେଉଛନ୍ତି ପ୍ରଥମ ଯିଏକି ଏଇଭଳି ଏକ ପ୍ରେଷ୍ଟିଜିୟସ୍ ପୋଷ୍ଟରେ ରହିଛନ୍ତି।